ଇସ୍କନକୁ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଜବାବ। ଅସମୟ ରଥଯାତ୍ରା ବିବାଦରେ ଇସ୍କନର ଦାବିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କଲା ଶ୍ରୀମନ୍ଦିର ପ୍ରଶାସନ। ଇସ୍କନ ପକ୍ଷରୁ ବିଭିନ୍ନ ସମୟରେ କରାଯାଉଥିବା ରଥଯାତ୍ରା ଓ ସ୍ନାନଯାତ୍ରାକୁ ନେଇ ବିବାଦ ଏବେ ଉଗ୍ର ରୂପ ଧାରଣ କରିଛି। ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ କଡ଼ା ଭାଷାରେ ପ୍ରେସ୍ ବିଜ୍ଞପ୍ତି ଜାରି କରି ଇସ୍କନର ମନମୁଖୀ ପରମ୍ପରାକୁ ତୀବ୍ର ସମାଲୋଚନା କରିଛି। ଗତ 12 ତାରିଖରେ ଇସ୍କନ ପକ୍ଷରୁ ଦିଆଯାଇଥିବା ବୟାନକୁ ଶ୍ରୀମନ୍ଦିର ପ୍ରଶାସନ ମିଥ୍ୟା ଓ ଭ୍ରମାତ୍ମକ ବୋଲି କହିବା ସହ ଏହା ଜଗନ୍ନାଥ ସଂସ୍କୃତିର ଭକ୍ତମାନଙ୍କୁ ବିଭ୍ରାନ୍ତ କରୁଛି ବୋଲି ଅଭିଯୋଗ କରିଛି। ସନାତନ ବୈଦିକ ଧର୍ମ ଓ ସ୍ୱୟଂ ମହାପ୍ରଭୁଙ୍କ ଦିବ୍ୟ ଆଦେଶକୁ ଉଲ୍ଲଂଘନ କରି ଶାସ୍ତ୍ର ବାହାରେ ରଥଯାତ୍ରା କରିବା ସମ୍ପୂର୍ଣ୍ଣ ଅଗ୍ରହଣୀୟ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ସ୍କନ୍ଦ ପୁରାଣ ଓ ବ୍ରହ୍ମ ପୁରାଣ ଭଳି ପବିତ୍ର ଗ୍ରନ୍ଥଗୁଡ଼ିକର ଉଦାହରଣ ଦେଇ ଏସ୍ଜେଟିଏ କହିଛି, ମହର୍ଷି ବ୍ୟାସଦେବ ସ୍ୱୟଂ ଭଗବାନ ଜଗନ୍ନାଥଙ୍କ ନିର୍ଦ୍ଦେଶିତ ଉତ୍ସବ ସମୟ ବିଷୟରେ ଲିପିବଦ୍ଧ କରିଛନ୍ତି। ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କ ଜନ୍ମବେଦୀକୁ ଯାତ୍ରା ତଥା ନବଦିନାତ୍ମକ ରଥଯାତ୍ରା ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନଯାତ୍ରା ହିଁ ନିର୍ଦ୍ଧାରିତ ପରମ୍ପରା। ଶ୍ରୀମନ୍ଦିରର ବିଦ୍ୱାନମାନେ ସ୍ପଷ୍ଟ କରିଛନ୍ତି, କେବଳ ମୂଳ ଦାରୁ ବିଗ୍ରହ ନୁହନ୍ତି, ବରଂ ତାଙ୍କର ଉତ୍ସବ ବିଗ୍ରହମାନଙ୍କୁ ମଧ୍ୟ ଶାସ୍ତ୍ରବିହିତ ନିର୍ଦ୍ଦିଷ୍ଟ ତିଥି ବ୍ୟତୀତ ବର୍ଷର ଅନ୍ୟ କୌଣସି ଦିନରେ ନିଆଯାଇପାରିବ ନାହିଁ। ଗତ 2025 ମାର୍ଚ୍ଚ 20ରେ ଭୁବନେଶ୍ୱରଠାରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ଇସ୍କନ ସ୍କଲର୍ସ ବୋର୍ଡ ଏବଂ ଶ୍ରୀମନ୍ଦିରର ବିଦ୍ୱାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସେଠାରେ ଇସ୍କନ ପକ୍ଷରୁ ବିଦେଶରେ ବର୍ଷସାରା ରଥଯାତ୍ରା କରିବା ସପକ୍ଷରେ ଯୁକ୍ତି ଉପସ୍ଥାପନ କରାଯାଇଥିଲା, ଯାହାକୁ ଶ୍ରୀମନ୍ଦିର ପ୍ରଶାସନର ପଣ୍ଡିତମାନେ ଶାସ୍ତ୍ର ବିରୋଧୀ ଦର୍ଶାଇ ସମ୍ପୂର୍ଣ୍ଣ ଖାରଜ କରିଦେଇଥିଲେ। ବିଦେଶରେ ସପ୍ତାହାନ୍ତ ସୁବିଧା ଅନୁଯାୟୀ ଉତ୍ସବ ପାଳନର ଶୈଳୀରେ ସାମାନ୍ୟ ପରିବର୍ତ୍ତନ କରାଯାଇପାରେ, କିନ୍ତୁ ମୂଳ ପବିତ୍ର ତିଥିକୁ ବଦଳାଇବା କଦାପି ସ୍ୱୀକାର୍ଯ୍ୟ ନୁହେଁ। ବର୍ଲିନ ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ଇସ୍କନ ପକ୍ଷରୁ ହୋଇଥିବା ଅସମୟ ରଥଯାତ୍ରା ଶାସ୍ତ୍ର ନିୟମର ବିରୁଦ୍ଧାଚରଣ କରୁଛି। ଏ ବିଷୟରେ ପୂର୍ବରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯିବା ସହ ଗଜପତି ମହାରାଜା ଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଇସ୍କନକୁ ଚିଠି ଲେଖାଯାଇ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବାକୁ କୁହାଯାଇଥିଲା। ଏବେ ଏହି ବିବାଦର ସ୍ଥାୟୀ ସମାଧାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଛି। ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବେ ଏବଂ ବିଶ୍ୱବ୍ୟାପୀ ଇସ୍କନ କେନ୍ଦ୍ରଗୁଡ଼ିକ ଦ୍ୱାରା ହେଉଥିବା ଅସମୟ ସ୍ନାନଯାତ୍ରା ଓ ରଥଯାତ୍ରା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ସରକାରୀ ହସ୍ତକ୍ଷେପ ଲୋଡ଼ିବେ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଶତାବ୍ଦୀ ଶତାବ୍ଦୀର ପବିତ୍ର ପରମ୍ପରାକୁ ଅକ୍ଷୁଣ୍ଣ ରଖିବାକୁ ଏସ୍ଜେଟିଏ ନିବେଦନ କରିଛି। ପ୍ରଶାସନ ସ୍ପଷ୍ଟ କରିଛି, ମହାପ୍ରଭୁଙ୍କ ନିଜସ୍ୱ ଆଦେଶ ଏବଂ ଶାସ୍ତ୍ରୀୟ ନିୟମକୁ ଅନୁସରଣ କରିବା ହିଁ ପ୍ରକୃତ ଜଗନ୍ନାଥ ଭକ୍ତି।
ଇସ୍କନ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଗୋଟେ ତାଙ୍କର ଅନୁଷ୍ଠାନ ସଂସ୍ଥାକୁ ଦେଖିକି କାର୍ଯ୍ୟକ୍ରମ କରୁଛନ୍ତି, ଧାମ ହିସାବରେ କାର୍ଯ୍ୟକ୍ରମ କରୁନାହାନ୍ତି କି ଜଗନ୍ନାଥଙ୍କ ନୀତିକ୍ରାନ୍ତି ସଂସ୍ଥା ବାବଦରେ ତାଙ୍କର ଜ୍ଞାନ ବହୁତ କମ୍ ଅଛି, ଯେଉଁଟାକି ଶାସ୍ତ୍ରାନୁମୋଦିତ କହୁଛନ୍ତି। ତାଙ୍କ ଶାସ୍ତ୍ର ବାବଦରେ ତାଙ୍କର ଜ୍ଞାନ ବହୁତ କମ୍, ସେଇଥିପାଇଁ ସେ କହିଲେ ଶାସ୍ତ୍ରାନୁମୋଦିତ ରଥଯାତ୍ରା। ରଥଯାତ୍ରା ଆମେ ଜାଣନ୍ତୁ, ଧାମରେ ରଥଯାତ୍ରା ହୁଏ, ମହାପ୍ରଭୁଙ୍କର ହିଁ ରଥଯାତ୍ରା ହୁଏ, ଆଉ ରଥଯାତ୍ରା କେଉଁଠି ନାହିଁ। ଇସ୍କନ ବାଲା ମାନେ ଯେଉଁମାନେ ଶାସ୍ତ୍ର ବାବଦରେ ଜାଣୁଛନ୍ତି, ସେଇମାନେ ଗଜପତିକି ସମର୍ଥନ କରୁଛନ୍ତି। ଯେଉଁମାନେ ଶାସ୍ତ୍ର ବାବଦରେ ଜ୍ଞାନ ତାଙ୍କର ନାହିଁ, ବ୍ୟବସାୟୀକରଣ କରୁଛନ୍ତି, ତାଙ୍କର ବ୍ୟବସାୟ ଉପରେ ତାଙ୍କର ଜ୍ଞାନ ଅଛି, ସେ ବ୍ୟବସାୟିକଟା କହୁଛନ୍ତି ଶାସ୍ତ୍ର ବିଲିକା, ଯେଉଁଟାକି ଆମର ଏଇଠି ଶାସ୍ତ୍ରାନୁମତ, ସେଇଟା ଆମେ ଗ୍ରହଣ କରିପାରିବା ନାହିଁ।